ଝାରସୁଗୁଡ଼ା ନାବାଳିକା ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ବିରୋଧରେ ପୂର୍ବରୁ ଦୁଷ୍କର୍ମ ମାମଲା କରିଥିଲେ ନାବାଳିକା। ଜେଲ୍ରୁ ଆସିବା ପରେ ମତ ବଦଳାଇବାକୁ ରାଜି ନ ହେବାରୁ ଅପହରଣ ପରେ ମର୍ଡର। ମୃତଦେହକୁ ଖଣ୍ଡ ଖଣ୍ଡ କାଟି ରାଉରକେଲାରେ ଫିଙ୍ଗି ଦେଇଥିଲା। ବିଧାନସଭା ଅଧିବେଶନ ସରିବା ପରେ ନବୀନଙ୍କୁ ଭେଟିଲେ ବିଜେଡି ବିଧାୟକ। ନବୀନ ନିବାସରେ 40 ମିନିଟ୍ ଧରି ବିଭିନ୍ନ ବିଷୟରେ ଆଲୋଚନା। ଦଳର ସାଂଗଠନିକ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ନେଇ ସୁପ୍ରିମୋ ମନ୍ତ୍ର ଦେଇଥିବା ସୂଚନା। ଆଗୁଆ ସରିଗଲା ବିଧାନସଭା ଶୀତ ଅଧିବେଶନ। 30ଟିରୁ ଚାଲିଲା 12 କାର୍ଯ୍ୟଦିବସ। ଶେଷ ଦିନରେ ବି ଉଠିଲା ଆଳୁ ପ୍ରସଙ୍ଗ। ମିଶନ ଫେଲ୍ ପାଇଁ ପୂର୍ବ ସରକାରକୁ ଦାୟୀ କରିଥିଲେ ଡେପୁଟି ସିଏମ୍ କେଭି। ଆସିପାରିଲାନି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିଯୁକ୍ତି ଲାଗି ଆସିଲା ମୋଡାଲିଟି। ଆଇନମନ୍ତ୍ରୀ କହିଲେ, ହେବନି ସିଧା ନିଯୁକ୍ତି। ଓଏସ୍ଏପିରୁ ଡେପୁଟେସନରେ ଆସିବେ ପୋଲିସ କର୍ମଚାରୀ। ଅଧିକ ନିଯୁକ୍ତି ହେବେ ଜେଟିପି। ୟୁନିଫର୍ମ ଓ ଲୋଗୋ ନିଷ୍ପତ୍ତି ନେବେ ଡିଜିପି। ମମତା ଓ ସୁଜିତଙ୍କ ପରେ ରାଜ୍ୟସଭାରୁ ପଡ଼ିପାରେ ବିଜେଡିର ଆହୁରି ୱିକେଟ୍। ସୁଭାଶିଷ ଖୁଣ୍ଟିଆ ଓ ନିରଞ୍ଜନ ବିଶିଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ବିଜେପିର ଭବିଷ୍ୟବାଣୀ, ରାଜ୍ୟସଭାରେ ଶୂନ ହୋଇପାରେ ଶଙ୍ଖ ଦଳ। ଜବାବ ରଖିଲା ବିଜେଡି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ସହିତ ରଖିଛନ୍ତି ବିଭିନ୍ନ ଦାବି। ଆମ୍ବୁଲାନ୍ସର ଜିପିଏସ୍ ବନ୍ଦ ରଖିଥିବାରୁ ରୋଗୀ ସେବାରେ ସୃଷ୍ଟି ହେଲାଣି ଅସୁବିଧା। ଶୀଘ୍ର ସମସ୍ୟାର ସମାଧାନ ନହେଲେ ବିଗିଡ଼ିପାରେ ସ୍ଥିତି। ହଲମାର୍କ ଲୋଗୋ ଥାଇ ବି ବିକ୍ରି ହେଉଛି ଡୁପ୍ଲିକେଟ୍ ସୁନା। ରାଜ୍ୟରେ ପାଞ୍ଚ ଅଳଙ୍କାର ଦୋକାନୀ ଧରାପଡ଼ିଥିବା ବିଧାନସଭାରେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସୂଚନା। ଦୋକାନ ଲାଇସେନ୍ସ ରଦ୍ଦ ସହ ହୋଇଛି ମାମଲା। ସୁନା ନକଲି ଶୁଣିକି ଛାନିଆ ଗ୍ରାହକ। ଏବଂ ଦେଶବ୍ୟାପୀ ଚର୍ଚ୍ଚାରେ IT engineer Atul Subhash ମୃତ୍ୟୁ ଘଟଣା। ଆତ୍ମହତ୍ୟା ପାଇଁ ଉସ୍କେଇବା ଅଭିଯୋଗରେ ପତ୍ନୀଙ୍କ ସମେତ ଚାରିଜଣଙ୍କ ନାଁରେ ମାମଲା। ମହିଳାଙ୍କ ଦ୍ୱାରା ଆଇନର ଦୁରୁପଯୋଗକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ।